ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ସୌଭାଗ୍ୟ ଯୋଜନାରେ ଦୁର୍ନୀତିର ଗନ୍ଧ, ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା। ବିଜୁଳି ତ ଜଳୁଛି, କିନ୍ତୁ ମିଟର ଲାଗିନି। ପୁଣି ବିନା ମିଟରରେ ପଇସା କେମିତି ନେଉଛନ୍ତି ବିଭାଗୀୟ କର୍ମଚାରୀ? ମିଟର ସଂଯୋଗ କରିଦେଲେ ହିତାଧିକାରୀଙ୍କୁ ଦେବାକୁ ପଡୁଛି 300ରୁ 500 ଟଙ୍କା। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ପ୍ରହସନ ପାଲଟିଛି ସୌଭାଗ୍ୟ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୌଭାଗ୍ୟ ଯୋଜନା କରି ମାଗଣାରେ ବିପିଏଲ୍ ଓ ବିଜୁଳି ନଥିବା ପରିବାରକୁ ବିଜୁଳି ସଂଯୋଗର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ପାଣ୍ଠିରୁ ପ୍ରଥମ ପର୍ଯ୍ୟାୟରେ 16,320 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖାଲିଅଭଟା ଗ୍ରାମ ପଞ୍ଚାୟତର ପାଇବାହାଲଠାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଉକ୍ତ ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଦୀର୍ଘଦିନ ଧରି ଏହି ଗାଁରେ ଅନେକ ପରିବାରରେ ବିଜୁଳି ନାହିଁ। ଗତବର୍ଷ ସୌଭାଗ୍ୟ ଯୋଜନାରେ କେତେଗୁଡ଼ିଏ ପରିବାରକୁ ବିନା ମିଟରରେ ବିଜୁଳି ସଂଯୋଗ କରାଯାଇଥିଲା। କିନ୍ତୁ ତାହାର ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ମିଟର ନ ଲଗାଇ ମାସକୁ ମାସ 100ରୁ 200 ଟଙ୍କା ବିଜୁଳି ବିଭାଗ କର୍ମଚାରୀ ନେଉଥିବା ଅଭିଯୋଗ ହୋଇଛି। ଭୁଲ ଭାବରେ ଅତି ଚତୁରତାର ସହ ଏଣେତେଣେ ବିଜୁଳି ସଂଯୋଗ କରି ବହୁ ଅର୍ଥ ସମ୍ପୃକ୍ତ ଠିକାଦାର ଓ ବିଭାଗୀୟ ଅଧିକାରୀ ବାଟମାରଣା କରିଥିବା ଦେଖିବାକୁ ମିଳିଛି। ଅନେକ ଘରେ ଏବେ ବି ଅନ୍ଧାରରେ ରହୁଥିବା ବେଳେ ଅନେକ ଘରରେ ବିଜୁଳି ବିପଦ ସଂକୁଳ ଅବସ୍ଥାରେ ସଂଯୋଗ କରାଯାଇଛି, ଯାହା ଆଗାମୀ ଦିନରେ କିଛି ଅଘଟଣ ଘଟିବାର ସୂଚନା ଦେଉଛି। ସରକାର ଦେଉଥିବା କୋଟି କୋଟି ଟଙ୍କା କେଉଁଠି ଖର୍ଚ୍ଚ ହେଉଛି, ତାହା ଏଠି ବାରି ହେବା ସହ ଯୋଜନା ବାବଦରେ ବହୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାର ଏକ ଭିଜିଲାନ୍ସ ତଦନ୍ତ କଲେ ପଣସ ଖାଇ ଜନତାଙ୍କ ମୁଣ୍ଡରେ ଅଠା ଲଗାଉଥିବା ବଡ଼ ବଡ଼ିଆଙ୍କ ମୁଖା ଖୋଲିବ ବୋଲି ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ସୁବୋଧ ରଣାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।